ଦେଖିପାରୁଥିବେ ନରସିଂହନାଥର, ଯେନ୍ଟାକି ନରସିଂହନାଥର ଏଟା ମାର୍କେଟ ମାନେ ଦେଖିପାରୁଥିବେ। ଏ ସାଇଡ୍ କେ ବହୁତ ଭିଡ଼। ଆଉ ଗତ 2023ରେ ଯେନ୍ ଥିଲା, 2023ର ଅପେକ୍ଷା ବହୁତ ବଢ଼ିଆ ବନିଛେ। ବାଏଁ ଡାଏଁ ଲେଫ୍ଟ ରାଇଟ୍ ଦୁଇ ସାଇଡ୍ କେ ବେଶୀ କରି ଯେନ୍ଟାକି ଫ୍ୟାନ୍ସି ଷ୍ଟୋର ୟା ଫିର୍ ପୂଜା ବିଧିର ଯେନ୍ ସାମାନ ବଗେରା ଅଛି, ସବୁ କିଛି ଇନ ଉପଲବ୍ଧ ଅଛି। ଦେଖିପାରୁଥିବେ ସାମ୍ନାରେ ବହୁତ ଅଛି ଏଟା। ଇନ ବି ଆଡ଼ୁ କିଛି ଦେଖାଇ ବୋଲେ କିଛି ହିସାବରେ ଦିଶୁଛି। ଦେଖିପାରୁଥିବେ ଲଗଭଗ 200 ମିଟର ପାଖାପାଖି ଅଛି। ଆଉ 200 ମିଟର ପାଖାପାଖି କ୍ରସ୍ କଲା ପରେ ଇନ ବ୍ୟାରିକେଡ୍ ଟାଇପ୍ ସିଷ୍ଟମ ଦିଆହେଇଛି। ଦେଖିପାରୁଥିବେ ଇନ କ୍ରସ୍ କରିକରି ଭିତରକେ ଯିବାର ପଡ଼ସି। ଇନ two wheeler and four wheeler ଭିତରକେ ଆଲାଉଡ୍ ନାଇଁ ନା। ତ ଇନ ଦେଖିପାରୁଥିବେ ଇନ କିଛି ଲେଖା ହେଇଛି ହିସାବରେ, ଇନ ଯାନବାହନ ରଖନ୍ତୁ ଲେଖା ହେଇଛି। ତ ବର୍ତ୍ତମାନ ଆମେ ଭିତରକେ ଯିମା। ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଇନ ରାଉଣ୍ଡ ଘୁମିକି ଯିବାର ପଡ଼ସି। ତ ଇନ ଦେଖିପାରୁଥିବେ 2024ର ଆଉ ଶ୍ରାବଣ ମାସର ଲାଷ୍ଟ ସୋମବାରରେ ବହୁତ ଭିଡ଼ ହେଇଛି। ଆଉ ଇଆଡ଼େ ବି କିଛି ହିସାବରେ ବନିଛେ, ଦେଖିପାରୁଥିବେ ସାମ୍ନାରେ ବହୁତ ବଢ଼ିଆ ହିସାବରେ ବନିଛେ। ଆଉ ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦେଖିବା। ଦେଖିପାରୁଥିବେ ପେଣ୍ଟିଂ ବଗେରା ମାନେ ବହୁତ ବଢ଼ିଆ ବନା ହେଇଛି। ତ ଚାଲ ଭିଡ଼ିଓରେ ଏଣ୍ଡ ତକ ବନେଇ ରହୁନ୍, ଆଗେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖବାକେ ମିଲବା।
ଜଙ୍ଗଲ ବୁଢ଼ାକେ କେତେ ବିନତି ମନ ହୁଏ ଗୁଲଗୁଲ ତାର ପାଦର ତାଲୁ।
ଇନ ବି ଏଟା ଅଛି, ଦେଖିପାରୁଥିବେ ଅର୍ଜୁନର ରଥ, ଯେନ୍ଟାକି ମହାଭାରତରେ ଯେନ୍ ଯୁଦ୍ଧ ହେଇଥିସି, ସେତ୍କି ବେଲକେ ଯେନ୍ କାଣା କହେସନ୍ ଶ୍ରୀକୃଷ୍ଣ ସାରଥି ବନିଥିସନ୍ ଆର୍ ଅର୍ଜୁନ ଧନୁ ଧରିଥିସନ୍। ତ ସେଟା ସେଇ ହିସାବରେ କିଛି ହିସାବରେ ଅଛି, ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆ ହିସାବରେ ବନା ହେଇଛି। ଆଉ ସେଠିକି ଦେଖିପାରୁଥିବେ ବୋଲେ ସାମ୍ନାରେ ଏଟା 2023-22ରେ ଯେନ୍ଟା ଇନ ପାର୍କ ଥିଲା, ପଞ୍ଚବଟୀ ପାର୍କ, ତ ବର୍ତ୍ତମାନ ସେ ପାର୍କ ନିନ, ସବୁ ସମାପ୍ତ କରିଦିଆହେଇଛି ଆଉ ନୂଆ କମିଶନ ହିସାବରେ ବସିଛି। ଆଉ ଇନ ଦେଖିପାରୁଥିବେ ଅର୍ଜୁନ ସାରଥି ରଥ ଅଛି। ତ ହାଏ, ହ୍ୟାଲୋ, ନମସ୍କାର, ଜୁହାର, ହର ହର ମହାଦେବ। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଯାଇଛେଁ ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ, କାଣା କହେସନ୍ ବରଗଡ଼ ଡିଷ୍ଟ୍ରିକ୍ଟ ନରସିଂହନାଥ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଅଛି ଇନ ସାମ୍ନାରେ। ଆଉ ଏଟା ଯେନ୍ଟାକି କହେସନ୍ ମହାଭାରତରେ ଯେନ୍ ଯୁଦ୍ଧ ହେଇଥିଲା, ଏଟା କାଣା କହେସନ୍ ଅଭିମନ୍ୟୁକେ ଚକ୍ରବ୍ୟୁହରେ ଯେନ୍ ଫସେଇକରି ମାରା ହେଇଥିଲା, ତ ସେ ଚକ୍ରବ୍ୟୁହର ଦୃଶ୍ୟ ଏଟା ଦେଖିପାରୁଥିବେ। ସେମାନଙ୍କର ନାଁ ତ ବର୍ତ୍ତମାନ ମୁଇଁ ଜାନେ କାଣା ନାଁ ଦିଆହେଇଛି। ତ ଟିକେ ଇଆଡ଼ୁ ଟିକେ କ୍ଲିୟର ଦିଶବା ଆପଣମାନଙ୍କୁ, ଦେଖିପାରୁଥିବେ। ରାଉଣ୍ଡ ହେଇକରି ଘୁମେଇ କରି ଦେଖାଇ ବୋଲେ କିଛି ହିସାବରେ ଦିଶବା, ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ଆଉ ସେ ସାମ୍ନାରେ ଅଛନ୍ ପିତାମହ ଭୀଷ୍ମ, ଯେନ୍ଟାକି ଇଚ୍ଛା ମୃତ୍ୟୁ ବର ଥିଲା। ତ ଦେଖିପାରୁଥିବେ କେହି ମାରି ନି ଇଚ୍ଛା ମୃତ୍ୟୁ ମୋର ଶରୀର ହିସାବରେ ପଡ଼ିଛନ୍ତି ତଲେ। ତ ବର୍ତ୍ତମାନ ସାମ୍ନାରେ ଯେନ୍ ଅଛି ଦେଖିପାରୁଥିବେ, ସାମ୍ନାରେ ଯେନ୍ଟା ଅଛି ଏଟା ଆକ୍ଚୁଆଲି ଲାୟନ ଗେଟ୍, ଯେନ୍ଟାକି ନରସିଂହନାଥର ମେନ୍ ମନ୍ଦିର, ମେନ୍ ଗେଟ୍। ତ ଏନୁ ହିଁ ଭିତରକେ ପ୍ରବେଶ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ ସାମ୍ନାରେ ଲାୟନ ଅଛି। ଆଉ ଉପରେ ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଶ୍ରୀ ଗଣେଶ ଅଛନ୍ତି, ଟିକେ ଦୂରିଆ ଯିବେ ଦେଖାଇ ଦେଖାଇବା। ସେନ ଉପରେ ଶ୍ରୀ ଗଣେଶ ଅଛନ୍ତି। ତ ବର୍ତ୍ତମାନ ମୁଁ ଭିତରକେ ଯିବି, ଆପଣମାନେ ଦେଖିବା ଲାଗି ଚେଷ୍ଟା କରିବି। ବହୁତ ବଢ଼ିଆ ଅଛି। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ସାମ୍ନାରେ ଗେଟ୍ ବି କିଛି ହିସାବରେ ଅଛି। ଆଉ ଉପରେ ଟିକେ ସିଆଡ଼ୁ ଦିଶୁଥିଲା, ବର୍ତ୍ତମାନ ଅନ୍ଧାର ଦିଶୁଛି ଟିକେ।
ଆଉ ଟାଇମ୍ ବି ବେଶୀ ହେଇଗଲାନ ଫ୍ରେଣ୍ଡ, ଯେନ୍ଟାକି ଲଗଭଗ 3 ପାଖାପାଖି ହେଇଗଲାନ। ତ କିଛି ହିସାବରେ ଅଛି। ଆଉ ସେନ ଭୋଗ ମଣ୍ଡପ ଥିଲା, ତ ଭୋଗ ମଣ୍ଡପରେ ଚାଲିଛି। ଏଟା ଦେଖିପାରୁଥିବେ ସାମ୍ନାରେ ଯେନ୍ ଭୋଗ ମଣ୍ଡପ ଅଛି, ଏଟା ଭୋଗ ମଣ୍ଡପ ପ୍ରସାଦ ବଗେରା ସବୁ ନେସନ୍ ଖାଇଲେ ବି। ଇଆଡ଼େ କିଛି ଦେଖା ମିଳିଲା ଆପଣମାନଙ୍କୁ। ତ ଇନୁ ରିଟର୍ନ ଯିବାର ପଡ଼ବା, ମନ୍ଦିରଟା ସିଆଡ଼େ ଅଛି ଆଉ ବହୁତ ଭିଡ଼ ବି ଥିବା। ଆଉ ଇନ ଦେଖିବେ ବେଲେ ଦେଖିପାରୁଥିବେ ସାମ୍ନାରେ ଲୋକ କେନ୍ ହିସାବରେ ଅଛନ୍ତି, ଯେମିତିକି ଶ୍ରାବଣ ମାସର ଲାଷ୍ଟ ସୋମବାର, ସେଥିର୍ଲାଗି ବହୁତ ଭିଡ଼ ଅଛନ୍ତି ଦେଖିପାରୁଥିବେ। ଆଉ ସକାଳର 12-11 ବଜେ ତକ ବହୁତ ଭିଡ଼ ଥିଲା ବୋଧେ, ଆଉ ଏବେ କମିଗଲାନ। ଯେହେତୁ ମୁଇଁ ହରିଶଙ୍କର ଗନି ଆଉ ହରିଶଙ୍କରରୁ ନରସିଂହନାଥକେ ଆସିଛେ। ବର୍ତ୍ତମାନ ଏବେ ଗଲା ବେଲେ ଆପଣମାନଙ୍କୁ ଯେନ୍ ୱାଟରଫଲ୍ ଅଛି ସେଟା ସବୁ କିଛି ଦେଖିକରି ଯିବାକୁ ପଡ଼ବା। ଆଉ ଇନ ଛୋଟ ଛୋଟ ଛୁଆମାନଙ୍କୁ ମନୋରଞ୍ଜନ ଲାଗି ଏଟା ଅଛି, ଦେଖିପାରୁଥିବେ ସାମ୍ନାରେ। ଆଉ ସାମ୍ନାରେ ଦେଖିପାରୁଥିବେ ଇନ କିଛି ହିସାବରେ ଲେଖା ହେଇଛି, ଯେନ୍ଟାକି ଟିକେ ଜୁମ୍ କରିଲେ ଆପଣମାନେ ଦେଖିପାରିବେ। ଇନ ଏଟା ନଡ଼ିଆ ବଗେରା ଯେନ୍ ସବୁ ମିଲବାର ସାମାନ ଅଛି ସବୁ। ଆଉ ଏଇ ଭିତରେ ହିଁ ପ୍ରବେଶ କରିକରି ଯିବାର ପଡ଼୍ସି। ତ ସାମ୍ନାରେ କିଛି ହିସାବରେ ଅଛି, ଦେଖିପାରୁଥିବେ ଏଟା ନଡ଼ିଆ, ସାମ୍ନାରେ ନଡ଼ିଆ ବଗେରା ସବୁ ମିଲସି ଇନ। ଆଉ ଇନ ହିଁ ନଡ଼ିଆ ନଡ଼ି ସବୁ ଘିନିକରି ଆଗକେ ଯାଇକରି ଏଟା ଯେନ୍ ଅଛି ରାସ୍ତା ଉପରକେ ଯାଏସି ମନ୍ଦିର ଉପରକେ। ତ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଆଉ ନରସିଂହନାଥର ଯେନ୍ ଗୋମୁଖ କହେସନ୍, ତ ଗୋମୁଖ ସେଟା ଆକ୍ଚୁଆଲି ଦେଖିପାରୁଥିବେ। ଆଉ ସେନ ଅଛନ୍ ଭୋଲେନାଥ। ଟିକେ ଜୁମ୍ କରି ଗଲେ ଆପଣମାନଙ୍କୁ କିଛି ହିସାବେ ଦିଶବା, ଦେଖିପାରୁଥିବେ। ଯେତେବେଲେ ମୁଇଁ ଇନୁ ଗଲି ସେତେବେଲେ ବହୁତ ଭିଡ଼ ଥିଲା ଇନ, 30-40 ପାଖାପାଖି ଥିଲେ। ବର୍ତ୍ତମାନ ଏବେ 3 ବାଜିଗଲାନ, ସେଥିର୍ଲାଗି ଚାଲିଗଲାଣି। ଏଇଟା ଗୋମୁଖ ଦେଖିପାରୁଥିବେ। ତ ମନ୍ଦିରର ସାଇଡ୍, ମନ୍ଦିରର ବାହାର ସାଇଡ୍ର ଏଟା ଦେଖିପାରୁଥିବେ। ଏଇ ସାଇଡ୍ରେ ହିଁ ଲୋକମାନେ ଲାଇନ୍ ଲାଗିକି ଭିତରକେ ଯାଏସନ୍ ଆଉ ଦର୍ଶନ କରସନ୍। ଆଉ କିଛି ଲୋକ ଏଟା ଦର୍ଶନ କରିକି ଆଉଛନ୍ ଆଉ କିଛି ଲୋକ ଭିତରକେ ଯାଉଛନ୍, ଦେଖିପାରୁଥିବେ ସାମ୍ନାରେ। ତ ମେନ୍ ମନ୍ଦିର ଯେନ୍ଟା ଅଛି, ମେନ୍ ମନ୍ଦିର ଯିବାଟା ଆକ୍ଚୁଆଲି ଏଇ ସାଇଡ୍ରୁ ହିଁ ଯାଏସନ୍। ଏଇ ସାଇଡ୍ରୁ ଯାଇକରି ଭିତରକୁ ଯିବାର ପଡ଼୍ସି ଆଉ ଭିତରେ ଦର୍ଶନ କରବାର ପଡ଼୍ସି। ତ ବର୍ତ୍ତମାନ ମୁଇଁ ଆପଣମାନଙ୍କୁ ଭିତରକେ ଟିକେ ପଶିକରି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରିମି। ବର୍ତ୍ତମାନ ମୋର ଦର୍ଶନ କରବାଟା ସରିଗଲା ନା। ତ ଦେଖିପାରୁଥିବେ କିଛି ହିସାବରେ ଅଛି। ଆଗକେ ବି ପାହାଡ଼ ବି ଚଢ଼ବାର ଅଛି, ପାହାଡ଼ ଚଢ଼ିକରି ଫେର୍ ହରିଶଙ୍କର ଯିବାର ଅଛି, ସେଥିର୍ଲାଗି ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ପ୍ରସ୍ଥାନ ଏକ୍ଜିଟ୍। ତ ଭିତରକେ କ୍ୟାମେରା ଯିବାଟା ତ ନାଇଁ ଥିବା ବୋଧେ ଆଲାଉଡ୍। ତ ଚାଲ ଟିକେ ଦୂରରୁ ହିଁ ଦେଖେଇ ଦେସି, କାହିଁକି ଭିତରକେ ତ ଆଲାଉଡ୍ ନାଇଁ ନା କ୍ୟାମେରା। ତ ଦେଖିପାରୁଥିବେ କିଛି ହିସାବରେ ଅଛି। ଆଉ ସେନ ଲୋକମାନେ ଉପରେ ଚଢ଼ିକି ଯାଉଛନ୍ତି। ଆଉ ସେ ଟପ୍ର ସେଟା ଯେନ୍ ଅଛି ସେନ କାଳୀ ମାତାର ମନ୍ଦିର ଅଛି। ତ ବର୍ତ୍ତମାନ ଭିତରକେ ନେଇକିନା ଏବେ ବାହାର ସାରିକରି ଯେନ୍ ଚାଲଧାର ଅଛି ସେ ଚାଲଧାର ଆପଣମାନଙ୍କୁ ଦେଖାମି। ଆଉ ତାରପରେ ଯେନ୍ ପଞ୍ଚୁ ପାଣ୍ଡବ ଯେନ୍ ଗାଧୁଥିଲେ ଆଉ ଯେନ୍ ଗଣେଶ ମୂର୍ତ୍ତି ଅଛି ସେଟା ଆପଣମାନଙ୍କୁ ଦେଖାମି। ଆଉ ଦେଖିକରି ସେନୁ ହିଁ ଡାଇରେକ୍ଟ ପାହାଡ଼ ଉପରକେ ଚଢ଼ବାର ମୋର ଜଲ୍ଦି ଅଛି, କାହିଁକି ସେନ ବି ଯେନ୍ ମୋର ବାଇକ୍ ରଖିଛି ସେ ବାଇକ୍ର ଟାଇମିଂ ଯେନ ଲଗଭଗ 6:30 7 ପାଖାପାଖି ଅଛି। ଯଦି ସେ ଟାଇମ୍ରେ ନେଇ ପହଞ୍ଚାମି ବୋଲେ ମୋର୍ ବାଇକ୍ ଟିକେ ନେଇ ବି ଯାଇପାରନ୍। ତ ଦେଖିପାରୁଥିବେ ଆଉ ଇନ ବି ଲାଇନ୍ ଲାଗିଛି, ଦେଖିପାରୁଥିବେ। ଏଟା ମେନ୍ ମନ୍ଦିର ଅଛି, ସେଟା ଟିକେ ଜୁମ୍ କରି ଗଲେ ଆପଣ କିଛି ହିସାବରେ ଦିଶବା, ଦେଖିପାରୁଥିବେ ଏଟା। ଆଉ ଇନ ବାହାରେ ଏଟା ପୂଜା ପାଠ ଚାଲିছে, ଦେଖିପାରୁଥିବେ। କାହିଁକି ବହୁତ ଭିତରେ ତ ବହୁତ ଭିଡ଼ ଅଛି, ସେଥିର୍ଲାଗି ବାହାରେ ବି ପୂଜା ପାଠ ଚାଲିছে। ଆଉ ଅନ୍ୟ ଟାଇମ୍ରେ ତ ବାହାରେ ପୂଜା ପାଠ ନେଇଥିଲେ। ଦେଖିପାରୁଥିବେ ସାମ୍ନାରେ କିଛି ହିସାବରେ ସେ ବେଲପତ୍ରରେ ଢେର ଲାଗିଯାଇଛି, ଦେଖିପାରୁଥିବେ। ଆଉ ଆପଣକେ ଯେନ୍ ଚାଲଧାର କହୁଥିଲି, ଆକ୍ଚୁଆଲି ଚାଲଧାର ସେଟା ଅଛି, ଦେଖିପାରୁଥିବେ ସାମ୍ନାରେ ଚାଲଧାର ଅଛି। ଆଉ ଇନୁ ପାଣି ନେଇକରି ଯାଏସନ୍ ଉପରକେ, ସେନ ଗୋଟେ ଶିବଲିଙ୍ଗ ୟା ଫିର୍ ଅନ୍ୟ କେନ୍ ଭଗବାନ ସେନ ପୂଜା ପାଠ କରସନ୍। ଆପଣମାନେ ଟିକେ ଜୁମ୍ କରିବେ କିଛି ହିସାବରେ ଦିଶବା। ତ ବର୍ତ୍ତମାନ ସେ ଚାଲଧାର ଯେନ୍ ଅଛି ଚାଲଧାର ପାଖେ ଆପଣଙ୍କୁ ଟିକେ ଦେଖାମି। ତ ଦେଖିପାରୁଥିବେ କେନ୍ ହିସାବରେ ପାଣି ପଡୁছে, ଦେଖିପାରୁଥିବେ। ଏଟା କହେସନ୍ ଚାଲଧାର। ଆଉ ଆକ୍ଚୁଆଲି ଏଟାକେ ହିଁ କହେସନ୍ ଚାଲଧାର। ଆଉ ଯେନ୍ଟା କପିଲଧାର ଅଛି ବର୍ତ୍ତମାନ ସେଟା ଇନୁ ଲଗଭଗ 3 କିଲୋମିଟର ପାଖାପାଖି ଚଢ଼ବାକେ ପଡ଼ବା, ତେନେ ଯାଇକରି ଆପଣମାନକେ ସେ କପିଲଧାର ସାମ୍ନାକେ ପହଞ୍ଚବାକେ ପଡ଼ବା। ତ କିଛି ହିସାବରେ ଅଛି, ଦେଖିପାରୁଥିବେ ଏଟା ବହୁତ ବଢ଼ିଆ ଅଛି। ଆଉ ଇନ ଜାଦା କରି ଲେଡ଼ିଜ୍ ମାନେ ଅଧିକାଂଶ ଗାଧସନ୍, ଆଉ ବର୍ତ୍ତମାନ ଜେଣ୍ଟସ୍ ମାନେ ବି ଗାଧୁଛନ୍, ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ଆଉ ଯେନ୍ମାନେ ଗାଧି ସାରିଲା ପରେ ଇନ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରବାର୍ ଲାଗି ବି ସୁବିଧା ଅଛି। ତ ଦେଖିପାରୁଥିବ ବର୍ତ୍ତମାନ ଇନୁ ଏବେ ଆମେ ପାହାଡ଼କେ ଚଢ଼ମୁ। ଆଉ ଇନୁ ଲଗଭଗ 100 ମିଟର ଦୂରିଆ ଗଲା ପରେ ଯେନ୍ଟାକି ପଞ୍ଚୁ ପାଣ୍ଡବ ଯେନ୍ ଗାଧସନ୍, ତ ସେନକୁ ଯିମି ବର୍ତ୍ତମାନ। ଆଉ ସେନକୁ ଯାଇକରି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଏବେ। ତ ଯେନ୍ ଚାଲଧାର କହୁଛନ୍, ସେ ଚାଲଧାର ଉପରନୁ କିଛି ହିସାବରେ ଦିଶଛି, ଦେଖିପାରୁଥିବେ। ଆଉ ଗୋଟେ ଆକ୍ଚୁଆଲି ଆଉ ଗୋଟେ ଗାଢ଼ା ଅଛି, ଯେନ୍ଟାକି ଆଗରୁ ଲୋକମାନେ ଗାଧୁଥିଲେ, ବର୍ତ୍ତମାନ ସେଟାକେ କ୍ଲୋଜ୍ କରିଦେଇଛନ୍। ତ ସେ ଜାଗା ବି ଆପଣମାନେ ଦେଖାମି। ତ ଦେଖିପାରୁଥିବେ ସାମ୍ନାରେ ଯେନ୍ ପାଣି ପଡୁଛି, ଆକ୍ଚୁଆଲି ହେନକ ଲୋକମାନେ ଯାଇକରି ଗାଧୁଥିଲେ, ବର୍ତ୍ତମାନ ସେନ ରାସ୍ତା କ୍ଲୋଜ୍ ଅଛି। ଆଉ କ୍ଲିୟର ହିସାବରେ ନେଇ ଦିଶବାର, ସାଉଣ୍ଡ ଦିଶୁଥିବା ବୋଧେ, ଟିକେ ଜୁମ୍ କରିବୁ ହିସାବରେ ଦିଶବା, ଦେଖିପାରିଲେ। ତ ଏଇଟା ସେ ରାସ୍ତା ଥିଲା, ଦେଖିପାରୁଥିବେ, ଇଆଡ଼ୁ ଯାଇକରି ସେନ ଗାଧୁଥିଲେ। ଆଉ ଏଇଟା ଦେଖିପାରୁଥିବେ, ଏନ ଲେଖା ହେଇଛି, यहाँ नहाना मना है, कृपया यहाँ मत जाइए, पानी में गहरे गड्ढे हैं और ये खतरनाक जगह है। କିଛି ହିସାବରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି ଆଉ ଓଡ଼ିଆରେ ଲେଖା ହେଇଛି। ତ ବର୍ତ୍ତମାନ ଆମେ ପାହାଡ଼ ଉପରକେ ଚଢ଼ମା, ଆଉ ପାହାଡ଼ ଉପରକେ ଚଢ଼ିକରି ଯେନ୍ କି ପଞ୍ଚୁ ପାଣ୍ଡବର ମୂର୍ତ୍ତି ମାନେ ବନା ହେଇଛି ଆଉ ଶ୍ରୀ ଗଣେଶର ଷ୍ଟାଚୁ ବନା ହେଇଛି ଆଉ 12 ମାସ ଯେନ ପାଣି ରହିସି, ସେ ଜାଗାରେ ବର୍ତ୍ତମାନ ଯାଇକରି ଆପଣମାନେ ଦେଖାବା ଚେଷ୍ଟା କରିମି। ତ ଭିଡ଼ିଓରେ ଏଣ୍ଡ ତକ୍ ବନେ ରହୁନ୍। ଫ୍ରେଣ୍ଡସ୍, ପାଣି ପୁଣା ନେଇକରି ଯିବାର ପଡ଼ବା ଇନୁ। ହଁ, ଗୋଟେ ଦିଅ ପାଣି ବୋତଲ। କେତେ ଏଟା? ଦିଅ, ଆଉ ଗୋଟେ ଦିଅ। ହୟ, ଏଇଟା ସେନ ନେଲେ ମତେ ଦିଅ ଗୋଟେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଞ୍ଚୁ ପାଣ୍ଡବ ଯେନ୍ ଆପଣମାନଙ୍କୁ କହିଥିଲି, ଆକ୍ଚୁଆଲି ପଞ୍ଚୁ ପାଣ୍ଡବର କିଛି ହିସାବରେ ମୂର୍ତ୍ତି ବଗେରା ବନା ହେଇଥିଲା। ଦେଖିପାରୁଥିବେ ସାମ୍ନାରେ ବନା ହେଇଛି, ଏକଟା ବନା ହେଇଛି, ଦୁଇଟା, ତିନିଟା, ଚାରିଟା। ଆଉ ସେନ ଗୋଟେ ଯେନ୍ ଆମର ଗଣପତି ବାପା ମୋରିଆର ଯେନ୍ ଷ୍ଟାଚୁ ଅଛି, ଆଗରୁ କହୁଥିଲି ଆପଣମାନଙ୍କୁ, ସେଟା ବି ଟିକେ ଦେଖାବା ଚେଷ୍ଟା କରିବି। ତ ସେନ ଅଛି, ସେଟା ଦେଖିପାରୁଥିବେ। ମୁଇଁ ଟିକେ ଦୁରିଆ ନ ଅଛି, କାହିଁକି ନା ପାଣି ଅଛି, ସେଥିଲାଗି ସେ ପାଖ ନେଇଯାଏ। ତ ହିସାବରେ ଅଛି, ଟିକେ ଜୁମ୍ କରିଗଲେ ଆପଣମାନଙ୍କୁ କିଛି ହିସାବରେ ଦିଶବା, ଦେଖିପାରୁଥିବେ। ଆଉ ଗୋଟେ ବର୍ତ୍ତମାନ ଯେନ୍ ଅଛି, ବର୍ତ୍ତମାନ ସିଆଡ଼େ ଅଛି। ତ ଆକ୍ଚୁଆଲି ଇନ 12 ମାସ ଏନ୍ତା ପାଣି ଦଉଥିସି ନା, ପ୍ରତ୍ୟେକ ଟାଇମ୍ ଯେତେ ବର୍ଷା ହେଲେ ବି ଏତ୍କି ହିଁ ପାଣି ଦଉଥିସି। ତ ଚାଲ, ସେ ପାଖକେ ବି ଯାଇକରି ଆପଣମାନଙ୍କୁ ସେଟା ଦେଖେଇଦେମି, କାଏଁ ଯେ ଆଗରୁ କହିଛେଁ, ତ ସେଟା ଦେଖାବାକେ ପଡ଼ବା ଏକା। ତ ଦେଖିପାରୁଥିବେ ସାମ୍ନାରେ କିଛି ହିସାବରେ ଏଇଟା ପାଣି ମାନେ ଲୋକମାନେ ଝିଟୁଛନ୍। ତ ଇନ ଅଛି ସେ ଷ୍ଟାଚୁ, ଆଗରୁ ଯେନ୍ ତଲେ କହିଥିଲି ଷ୍ଟାଚୁ। ଆକ୍ଚୁଆଲି ଏଇଟା କେନ୍ ଭଗବାନର ଷ୍ଟାଚୁ ସେଟା ତ କହି ନି ପାରେ। ବର୍ତ୍ତମାନ ସାମ୍ନାରେ ଟିକେ ଟିକେ ଦେଖାମି ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ ବୋଇଲେ ସେଟା କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ କିଛି ଏଇ ହିସାବରେ ଷ୍ଟାଚୁ ବନା ହେଇছে, ଦେଖିପାରୁଥିବେ। ଆଉ ଯେକୌଣସି ଲୋକ ଆସିଲେ ପାଣି ଟିକେ ଝିଟି କରି ଯାଏସନ୍, ଦେଖିପାରୁଥିବେ ଏଟା। ଆଉ ବହୁତ ପୁରୁଣା, କେତେ ବର୍ଷ ହେଲାନ ବୋଧେ ସେଟା ତ କହି ନି ପାରେ। ତ ଏଇ ହିସାବରେ ଅଛି। हर हर महादेव। तो मैं भी थोड़ा सा पानी छींट दिया, देख सकते हो वहाँ पे। ତ ଫ୍ରେଣ୍ଡସ୍, ସାମ୍ନାରେ ଦେଖିପାରୁଥିବେ ପହଁରି ମଣ୍ଡପ ବାଗି ଅଛି। ଆଉ ବୈଶାଖ ପୂର୍ଣ୍ଣିମାରେ ଇନ ପହଁରି ବି ହେସି। ତ ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କୁ ଫାଇନାଲ୍ ମୁଇଁ ଦେଖି ସାରିନି ତଲରୁ ମନ୍ଦିରନୁ ପଞ୍ଚୁ ପାଣ୍ଡବ ତକ୍ ଯେନ୍ ସିଷ୍ଟମ୍ ୟା ଫିର୍ ଯେନ୍ଟା ଅଛି, ସେ ସବୁ କିଛି ଆପଣମାନଙ୍କୁ ଦେଖାନି। ତ I Hope ଭିଡିଓ ଭଲ ଲାଗଲା ଲାଇକ୍ କରବେ, ସେୟାର କରବେ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ନେକ୍ସଟ ଭିଡ଼ିଓରେ ମିଟଅପ୍ ହେବା। ତ ବର୍ତ୍ତମାନ ଏବେ ଇଆଡ଼େ ଯେନ୍ ଦେଖୁଛନ୍ ପାହାଡ଼, ଏ ପାହାଡ଼କେ ଚଢ଼ମି ଆଉ ପାହାଡ଼ରେ ଯେନ୍ ୱାଟରଫଲ୍ ମାନେ ଅଛି, ସେଟା ନେକ୍ସଟ ଭିଡ଼ିଓରେ ଆସବା। ତ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରୁଛି ମୁଇଁ ଏବେ।